ବାତ୍ୟା ମୋନ୍ଥା ଘନୀଭୂତ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବ। 28 ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ନେଇ ସମ୍ଭାବନା ଅଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲର ସମ୍ଭାବନା ଅଛି। 28 ତାରିଖ ଅପରାହ୍ନ 4ଟା 30ରୁ ରାତି 11ଟା ମଧ୍ୟରେ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ ବୋଲି ଆକଳନ ରହୁଛି। ଏଥିସହ ଝଟକା ପବନ ବେଗ 110 କିଲୋମିଟର ରହିବ ବୋଲି କୁହାଯାଉଛି। ଏଥିସହ ପ୍ରବଳ ମାତ୍ରାରେ ବର୍ଷା ହେବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହ ଉପକୂଳରେ 28 ଅପରାହ୍ନରୁ 29 ତାରିଖ ସକାଳ ଯାଏ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ମୋନ୍ଥା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏବଂ ସମୁଦ୍ରରେ ନିଜର ଶକ୍ତି ବର୍ତ୍ତମାନ ସଂଯୋଗ କରୁଛି, ବଳ ଗୋଟାଉଛି ବାତ୍ୟା ମୋନ୍ଥା ଏବଂ ଘନୀଭୂତ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ 28 ତାରିଖ ସକାଳ ସୁଦ୍ଧା। ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଉଛି। 28 ତାରିଖ ଅପରାହ୍ନ 4ଟା 30ରୁ ରାତି 11ଟା ମଧ୍ୟରେ ଆନ୍ଧ୍ର ଉପକୂଳ ଦେଇ ଏହା ଅତିକ୍ରମ କରିବ। କିଛି ସମୟ ପରେ ବାତ୍ୟାର ରୂପ ସ୍ପଷ୍ଟ ହୋଇଯିବ, ବାତ୍ୟାରେ ଏହା ପରିଣତ ହୋଇଯିବ। ଗଭୀର ଅବପାତ ଧୀରେ ଧୀରେ ଘନୀଭୂତ ହେଉଛି। ଆଉ କିଛି ଘଣ୍ଟାର ଅପେକ୍ଷା, ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବାକୁ ଯାଉଛି। ଯେଉଁପରି ଭାବରେ ଆମେ ଗତିପଥ ଏହାର ଦେଖାଉଛୁ, 26 ତାରିଖରେ ବାତ୍ୟା ଏବଂ ତାର ବେଗ ଯଦି କହିବା, ପବନର କଥା, 65 କିଲୋମିଟରରୁ ଅଧିକ ରହିବ। 27 ତାରିଖ ସକାଳ 6ଟାରେ ବି ବାତ୍ୟାର ରୂପ, ଯେତେବେଳେ କି ପବନର ବେଗ ବଢ଼ିବ, 75 କିଲୋମିଟରରୁ ଅଧିକ ରହିବ ଏବଂ ୟା ଭିତରେ ବାତ୍ୟାର ଗତିପଥ, ଦିଗ, ବେଗ ଉପରେ ନଜର ରଖାଯାଇଛି।
ସିଷ୍ଟମଟା ସମୁଦ୍ରରୁ ଆସୁଛି ଆଉ ସିଷ୍ଟମର ଯୋଉ ଲ୍ୟାଣ୍ଡ ଫଲଟା ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ରିଜନରେ ହଉଛି। ତେଣୁ ଦକ୍ଷିଣ ଓଡ଼ିଶାଟା ଫାଷ୍ଟ, ଆନ୍ଧ୍ର ପରେ, ଉତ୍ତର ଆନ୍ଧ୍ର ପରେ ପରେ ଦକ୍ଷିଣ ଓଡ଼ିଶା ଫାଷ୍ଟ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ ଆସୁଛି। ତେଣୁ ସେଠି ପ୍ରବଳ ବର୍ଷା, ତା ସହିତ ପବନ ବି ରହିପାରେ, 60ରୁ ନେଇକି 80 କି ତା ଉପରକୁ ରହିପାରେ। ତେଣୁ ତା ସହିତ ଆମର ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଭୂସ୍ଖଳନର ଯୋଉ ଜଳବନ୍ଦୀର ସମସ୍ୟା, କିଛିଟା କଚ୍ଚା ଘରର ବି ଡ୍ୟାମେଜ, ଏସବୁ ପରିସ୍ଥିତି ଉପରେ ଯାଉଛି। କାରଣ ପବନର ବେଗଟା ବି ଏତେ ଅଣ୍ଡର ଏଷ୍ଟିମେଟ କରିବାନି, କାରଣ ଦକ୍ଷିଣ ଓଡ଼ିଶାର ପବନ ବେଗ ବି ଫାଷ୍ଟ ଇମ୍ପାକ୍ଟଟା ରହିପାରେ ଓଡ଼ିଶା ପରିପ୍ରେକ୍ଷୀରେ। ତାପରେ ସିଷ୍ଟମଟା କଣ ହଉଛି, ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ବି ବର୍ଷାର ପ୍ରଭାବ ଦବାର ସକ୍ଷମ ରହୁଛି, କାରଣ ସମୁଦ୍ରରୁ ଆସୁଥିବାରୁ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ରିଜନ ରହୁଛି, ସେଠି ଥଣ୍ଡରଷ୍ଟର୍ମ ବର୍ଷା ବି କରାଇବାରେ ସକ୍ଷମ ରହିପାରେ। ଲ୍ୟାଣ୍ଡଫଲ ପ୍ରୋସେସ ହଉଛି, ସେଇଟା ହଉଛି ବହୁତ କ୍ରୁସିଆଲ ପ୍ରୋସେସ, କାରଣ ସେଇ ଜାଗାରେ କଣ ହବ, ସିଷ୍ଟମଟା ସ୍ଥଳଭାଗ ସହିତ ଡାଇରେକ୍ଟ କୋଲିଜନ ହବ ଆଉ ସିଏ ତାର ଶକ୍ତି ହରେଇବ ଆଉ ଟିକେ ସ୍ପ୍ରେଡ ଆଉଟ ହବ। ସେଇ ଜାଗାଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମତେ ଲାଗୁଛି ଯୋଉ 28 ଆଉ 29 ଯୋଉ 2 ଦିନ ରହୁଛି, ସେଇ 2 ଦିନ ଚାଲିଗଲେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଏଥିରୁ ସୁରକ୍ଷିତ ହେଇଯିବେ। କିନ୍ତୁ ଓଡ଼ିଶାରେ ମତେ ଲାଗୁଛି ବର୍ଷାଟା 30 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ।
ଗଭୀର ଅବପାତ ଘନୀଭୂତ ହେଉଛି ଏବଂ ଧୀରେ ଧୀରେ ଏହା ବାତ୍ୟାର ରୂପ ନେବାକୁ ଯାଉଛି। ଆଜି ରାତିରେ ହିଁ ଏହା ବାତ୍ୟାର ରୂପ ନେଇଯିବ। ତେବେ ଅନ୍ୟପକ୍ଷରେ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ବି ପଡ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନର ସମ୍ଭାବନା ରହୁଛି। ମାଲକାନଗିରି ଏବଂ କୋରାପୁଟ ସବୁଠାରୁ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ ଭୂସ୍ଖଳନର ସମ୍ଭାବନା ଅଛି। 29 ସକାଳ ସୁଦ୍ଧା ଉପକୂଳ ଅତିକ୍ରମ କରିବା ପରେ ଏହା କ୍ରମେ କ୍ରମେ ଦୁର୍ବଳ ହୋଇଯିବ। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ 29 ସକାଳୁ ଏହା ସକ୍ରିୟ ରହିଥିବ। ଏହାପରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ହୋଇ ନୂଆପଡ଼ା ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି ସମୟରେ ଅବପାତ ହୋଇ ଏହି ସମସ୍ତ ଅଞ୍ଚଳ ଦେଇ 29 ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ, ଯାହାଫଳରେ ବର୍ଷା ପବନ ସାଙ୍ଗକୁ ଭୂସ୍ଖଳନ ଅଧିକ ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓଡ଼ିଶାରେ ପ୍ରଭାବ କମ୍ ରହିବା ନେଇ ଆକଳନ କରାଯାଉଛି। ତେବେ ସମୁଦ୍ରରେ ଧୀରେ ଧୀରେ ଏହା ବଳ ଗୋଟାଉଛି ଏବଂ ଧୀରେ ଧୀରେ ଶକ୍ତି ନିଜର ସଂଯୋଗ କରୁଛି। ତା ଭିତରେ ଆମେ ଦେଖାଉଛୁ ବିଭିନ୍ନ ଅଞ୍ଚଳରେ ଯେପରି ଭାବରେ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା ନେଇକି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନିରୁପମା, ବାତ୍ୟାର ରୂପ ନେଇଯିବ ଆଉ କିଛି ଘଣ୍ଟା ପରେ, ସେଥିପାଇଁ ତାର ଗତିପଥ ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଗତିପଥ ଭିତରେ କୌଣସି ପ୍ରକାର ବ୍ୟାରିୟର କିମ୍ବା କୌଣସି ପ୍ରକାର କର୍ଭ ହେବାର ସିଚୁଏସନ ସୃଷ୍ଟି ହୋଇପାରେ କି ନାହିଁ, ପ୍ରଥମ କଣ୍ଡିସନ। ଦ୍ୱିତୀୟରେ କେମିତି କ'ଣ ଏହାର ଆଗକୁ ଶକ୍ତି ସଂଗ୍ରହ କରି ଆଗକୁ ବଢୁଛି, ସେ ନେଇକି ବି ସୂଚନା ଦିଅନ୍ତୁ।
ଦେଖନ୍ତୁ ବନ୍ଦିତା, ଯଦି କହିବା ସମୁଦ୍ର ଭିତରେ ବଳ ଗୋଟାଉଛି ଗଭୀର ଅବପାତ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ବାତ୍ୟାରେ ପରିଣତ ହେବ। ବାତ୍ୟା ହେବା ପରେ ଏହାର ନାଁ ମୋନ୍ଥା ରହିବ ଏବଂ ଆମେ ଯଦି କହିବା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ପ୍ରଥମେ ଗତି କରିବ ଏବଂ ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାହିଁକି ଆମେ କହୁଛେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ? କାରଣ ଆମେ ଯେତେବେଳେ ଦେଖୁଛେ ଏ ଗୋଟିଏ ସାମୁଦ୍ରିକ ଝଡ଼ର ପ୍ରଭାବ ଆଜି ଆମେ ସକାଳେ ଦେଖାଉଥିଲେ, ଯାହା ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ ଏବଂ ଯେତେବେଳେ ସାମୁଦ୍ରିକ ଝଡ଼ର ପ୍ରଭାବ ରହୁଛି, ଏହା କ୍ରମଶଃ ପ୍ରଥମେ ଆମେ ଯଦି କହିବା ଗୋଟିଏ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏହାର ମୋଡ଼ ରହିଛି। ନଚେତ୍ ଯଦି ପଶ୍ଚିମ ଉତ୍ତର ପଶ୍ଚିମକୁ ଯାଇଥାନ୍ତା, ଏହା କ୍ରମଶଃ ଗତି କରି ସମାନ ଦିଗରେ ତାମିଲନାଡୁକୁ ଯାଇଥାନ୍ତା। କିନ୍ତୁ ଆମେ ଏଠି ଆନ୍ଧ୍ର ଉପକୂଳର କଥା କହୁଛେ ଏବଂ ଯେଉଁଭଳି ଭାବରେ ପାଥ ରହିଛି, ଆଜି ଯେତେବେଳେ ଏହା ଗୋଟିଏ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ, ସେଠି ପାଖାପାଖି ପବନର ବେଗ 40 ନଟ୍, ଅର୍ଥାତ୍ ଆମେ କହିପାରିବା 80 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି କ୍ରମଶଃ ଯଦି ଆମେ କହିବା ବୃଦ୍ଧି ପାଇବ ପବନର ବେଗ, ଧୀରେ ଧୀରେ 90 କିଲୋମିଟର ମଧ୍ୟ ରହିବ। କିନ୍ତୁ ଆମେ ଯଦି ଦେଖୁଛେ 28 ବେଳକୁ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି ଏବଂ ଭୀଷଣ ବାତ୍ୟାରେ ପରିଣତ ହେବା ବେଳେ 50 ନଟ୍, ଅର୍ଥାତ୍ ପାଖାପାଖି 90ରୁ 100 କିଲୋମିଟର ଏହାର ପବନର ବେଗ ରହିବ କେନ୍ଦ୍ରସ୍ଥଳରେ ଏବଂ ଏହା ଧୀରେ ଧୀରେ ଉପକୂଳ ମୁହାଁ ହେବ ଏବଂ ଯାହା କୁହାଯାଉଛି ଯେ କାକିନାଡ଼ା ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭୀଷଣ ବାତ୍ୟା ହୋଇ। ସବୁଠାରୁ ବଡ଼ କଥା ହେଉଛି କାକିନାଡ଼ାରେ ଯେତେବେଳେ ଉପକୂଳକୁ ଅତିକ୍ରମ କରୁଥିବ, ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ଯେତେବେଳେ ଆମେ କହିପାରିବା ରହିବ, ତେଣୁ ମାଲକାନଗିରି, କୋରାପୁଟ ଏବଂ ଗଜପତି, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପକାଇବ ଏବଂ ଉପକୂଳକୁ ଅତିକ୍ରମ କରିବା ପରେ ଏହା ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତିପଥକୁ ବଜାୟ ରଖିଲେ ଓଡ଼ିଶା ଉପକୂଳରେ ପହଞ୍ଚିବା ସମୟରେ ମଧ୍ୟ ଗୋଟିଏ ବାତ୍ୟାରେ ପରିଣତ ହୋଇଥିବ ଏବଂ ସେହି ସମୟରେ ମଧ୍ୟ 29 ତାରିଖ ସକାଳ 6ଟା ସମୟରେ ମଧ୍ୟ 65 କିମିରୁ ଅଧିକ ଅର୍ଥାତ୍ 65ରୁ 70 କିଲୋମିଟର ବେଗର ପବନ 29 ତାରିଖ ସକାଳେ ଦକ୍ଷିଣ ଓଡ଼ିଶାର ଆମେ ଯଦି କହିବା ଉପକୂଳ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପରିଲକ୍ଷିତ ହେଉଥିବ। ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ସାଙ୍ଗକୁ ଆମେ ଯଦି କହିବା ଏହା ଆଗକୁ ମଧ୍ୟ ଗତି କରୁଛି ଏବଂ ଆଗକୁ ଗତି କରୁଛି ଯେତେବେଳେ ଆମେ କହିପାରିବା ଏହା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ହେଇ ଅତିକ୍ରମ କରିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯିବାବେଳେ ଏହା ଆମେ କହିପାରିବା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ। ଅର୍ଥାତ୍ ଆମେ ଯଦି ଦେଖୁଛେ ସର୍ବାଧିକ ପ୍ରଭାବ 28ରୁ 29 ତାରିଖ ସକାଳ ପର୍ଯ୍ୟନ୍ତ। 28 ତାରିଖ କେତେବେଳେ ଆମେ କହିବା ଏହା ଉପକୂଳକୁ ଅତିକ୍ରମ କରିବ? ପ୍ରାୟ 4:30ରୁ ରାତି 11ଟା ମଧ୍ୟରେ ଉପକୂଳକୁ ଅତିକ୍ରମ ପ୍ରକ୍ରିୟା ଆରମ୍ଭ କରିବ। ତେଣୁ ଯଦି କହିବା ଦକ୍ଷିଣ ଓଡ଼ିଶାରେ ପ୍ରଭାବ ତ ନିଶ୍ଚିନ୍ତ ଭାବରେ 27ରୁ ଦେଖିବାକୁ ମିଳିବ, କିନ୍ତୁ 28 ତାରିଖ ସକାଳୁ ଆମେ କହିବା ଧୀରେ ଧୀରେ ପବନର ବେଗ ବଢ଼ିବ।
ନିହାତି ଭାବରେ ଯେଉଁପରି ଭାବରେ ବର୍ତ୍ତମାନ ନଜର ରଖାଯାଇଛି ଏହାର ଗତିପଥ ଉପରେ, 28 29 କ୍ରୁସିଆଲ ରହୁଛି, କିନ୍ତୁ ପୁରାପୁରି ପ୍ରକ୍ରିୟା ଯଦି କହିବା ଓଡ଼ିଶା ଉପରେ ପ୍ରଭାବର 27 ରାତିରୁ ହିଁ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ତେବେ ସେପଟରେ ବାତ୍ୟା ମୋନ୍ଥାକୁ ନେଇ ସାରା ରାଜ୍ୟକୁ ଆଲର୍ଟ କରିଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ସହ 27 ସନ୍ଧ୍ୟାରୁ ପବନ ବାତ୍ୟା ପ୍ରଭାବରେ 28 29ରେ ସାରା ଓଡ଼ିଶାରେ ବର୍ଷିବ। 27ରୁ 30 ଯାଏ ଓଡ଼ିଶାରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 27 ତାରିଖରେ ପ୍ରବଳ ବର୍ଷା ହେବ। ଏଥିପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 28ରେ 5 ଜିଲ୍ଲାକୁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 29 ତାରିଖ କଥା କହିଲେ 5 ଜିଲ୍ଲାକୁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। 29 ତାରିଖରେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହ 30 ତାରିଖରେ ଯେତେବେଳେ ବାତ୍ୟାର ପ୍ରଭାବ କମିଯିବ, ତାହା ଗଭୀର ଅବପାତ।